ବର୍ତ୍ତମାନ ସିଧାସଳଖ ଆଉ କ'ଣ ଅପଡେଟ୍ ସୂଚନା ରହୁଛି, ସହଯୋଗୀ ନଳିନୀ ଯୋଡ଼ି ହେଇଛନ୍ତି, ତାଙ୍କ ପାଖକୁ ଯିବା।
ବିଲକୁଲ ମୋନିକା, ଯେମିତି ଆପଣ ସୂଚନା ରଖୁଥିଲେ ଯେ ଇଏ ବମ୍ପର ବିଜୟ ଏବଂ ବିଜୟକୁ ନେଇ ପୁରା ବିଜେପି କର୍ମୀ ଉତ୍ସାହିତ ଅଛନ୍ତି। ଉତ୍ସାହିତ ହେବା ବି ସ୍ୱାଭାବିକ। ଗୋଟିଏ ପଟେ ବିହାର ତ ଅପରପକ୍ଷରେ ନୂଆପଡ଼ା। ଇଏ ଚିତ୍ର ଆପଣ ଦେଖନ୍ତୁ, ନୂଆପଡ଼ାରେ ଜୟ ଢୋଲକିଆଙ୍କ ବଡ଼ ବିଜୟ ହୋଇଛି। ନୂଆପଡ଼ାରେ ଜୟ ଢୋଲକିଆ, ଯିଏକି ବିଜେପି ପକ୍ଷରୁ କ୍ୟାଣ୍ଡିଡେଟ୍ ହୋଇଥିଲେ, ତାଙ୍କର ବଡ଼ ବିଜୟ। 83,648 ଭୋଟ ବ୍ୟବଧାନରେ ଜୟ ଢୋଲକିଆଙ୍କ ବିଜୟ ହେଉଛି। 83,000 ମାର୍ଜିନ୍ ଆପଣ ଦେଖନ୍ତୁ, କେତେ ବଡ଼ ମାର୍ଜିନ୍ ରହିଛି। ଏ ବିଜୟକୁ ନେଇ ଉତ୍ସାହିତ ରହିବା ସ୍ୱାଭାବିକ ଏବଂ ଜୟ ଢୋଲକିଆଙ୍କୁ ମିଳିଛି 1,23,869 ଭୋଟ। ଏ ଭୋଟ ହିଁ ଦର୍ଶାଉଛି ଯେ ବାପା ରାଜେନ୍ଦ୍ର ଢୋଲକିଆଙ୍କ ଠାରୁ ମଧ୍ୟ ଅଧିକ ଭଲ ପାଇବା ବା ଅଧିକ ଯେଉଁ ବିଶ୍ୱାସ ନୂଆପଡ଼ାବାସୀ ତାଙ୍କ ଉପରେ ପ୍ରକଟ କରିଛନ୍ତି ଏବଂ ତାଙ୍କ ଉପରେ ଦେଖେଇଛନ୍ତି, କାରଣ ଇଏ ଯେଉଁ ବ୍ୟବଧାନ ରହିଛି। ଦ୍ୱିତୀୟରେ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ। ଘାସିରାମ ମାଝୀ ଦ୍ୱିତୀୟରେ ବର୍ତ୍ତମାନ ସମୟରେ ରହିଛନ୍ତି ଏବଂ ଘାସିରାମ ମାଝୀଙ୍କୁ ମିଳିଛି 40,121 ଭୋଟ। ଏଠି ବଡ଼ କଥା ଆସୁଛି ଯେ ଘାସିରାମ ମାଝୀ ଯେତେବେଳେ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିଥିଲେ, 50,000 ପାଖାପାଖି ଭୋଟ ରଖିଥିଲେ ଏବଂ ପଛରେ ପଡ଼ିଲେ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ। ବିଜେଡି ପକ୍ଷରୁ ପ୍ରାର୍ଥୀ ହୋଇଥିଲେ ସ୍ନେହାଙ୍ଗିନୀ ଛୁରିଆ, ଯିଏକି 3 ନମ୍ବର ସ୍ଥାନକୁ ଚାଲି ଆସିଛନ୍ତି, ଯିଏକି ଦୀର୍ଘ ସମୟ ଧରି 24 ବର୍ଷ ବିଜୁ ଜନତା ଦଳ ଶାସନ କରିଥିଲା, କିନ୍ତୁ 24 ବର୍ଷ ପରେ ଯେତେବେଳେ କ୍ଷମତାରୁ ଗାଦିଚ୍ୟୁତ ହେଉଛନ୍ତି ଏବଂ ନୂଆପଡ଼ାରେ ଉପନିର୍ବାଚନ ହେଉଛି, ସେଭଳି ଏକ ସମୟରେ ସ୍ନେହାଙ୍ଗିନୀ ଛୁରିଆ ବିଜେଡି ପକ୍ଷରୁ କ୍ୟାଣ୍ଡିଡେଟ୍ ହେଉଛନ୍ତି, କିନ୍ତୁ ବିଜୟର ଟୀକା ପିନ୍ଧୁଛନ୍ତି କିଏ? ଜୟ ଢୋଲକିଆ। ଏବଂ ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ ଜୟଙ୍କ ବଡ଼ ବିଜୟ। ଇଏ ଯେଉଁ ବିଜୟର ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ, ଜୟ ଢୋଲକିଆ କିଭଳି ଭାବରେ ତାଙ୍କର ଯେଉଁ ଚିହ୍ନ ରହିଛି ପଦ୍ମ ଚିହ୍ନ ଏବଂ 1,23,569 ଭୋଟ ପାଇଥିବା ବେଳେ ସ୍ନେହାଙ୍ଗିନୀ ଛୁରିଆ, ଯିଏକି ବିଜେଡି ପକ୍ଷରୁ କ୍ୟାଣ୍ଡିଡେଟ୍ ହୋଇଛନ୍ତି, ସେ ପାଖାପାଖି 38,408ଟି ଭୋଟ ପାଇଛନ୍ତି। ଏବଂ ଅପରପକ୍ଷରେ ଆପଣ ଯଦି ଦେଖିବେ ଘାସିରାମ ମାଝୀ, ଯିଏକି କଂଗ୍ରେସ ପକ୍ଷରୁ କ୍ୟାଣ୍ଡିଡେଟ୍ ହୋଇଥିଲେ, ସେ 40,121 ଭୋଟ ପାଇଛନ୍ତି। ଏବଂ ଇଏ ତମାମ କଥା ମଧ୍ୟ ସାମ୍ନାକୁ ଆସୁଛି ଏବଂ ଯେଭଳି ଭାବରେ ପ୍ରତିକ୍ରିୟା ରଖୁଛନ୍ତି ବିଜେପିର ତମାମ ବରିଷ୍ଠ ନେତୃବୃନ୍ଦମାନେ ଯେ ଆମେ ତ 1 ନମ୍ବର ହେବାର ଥିଲା, 1 ନମ୍ବର ହେଉଛୁ, କେବଳ ଲଢ଼େଇ ଥିଲା 2 ଏବଂ କିଏ 3 ହେବ। ଏବଂ ସେଇ ଆଧାରରେ ଯଦି ଆପଣ ଦେଖୁଛନ୍ତି ତାହେଲେ ବମ୍ପର ବିଜୟ। ବମ୍ପର ବିଜୟ କାହାର ହେଉଛି? ବମ୍ପର ବିଜୟ ହେଉଛି ଜୟ ଢୋଲକିଆଙ୍କର। ଆପଣ ଦେଖନ୍ତୁ ଜିପ୍ରେ କିଭଳି ଭାବରେ ଆସୁଛନ୍ତି, ଖୁସି ମନାଉଥିବାର ଚିତ୍ର, କାରଣ ବିଜୟର ଟୀକା ନୂଆପଡ଼ାବାସୀ ତାଙ୍କ ମୁଣ୍ଡରେ ପିନ୍ଧେଇ ଦେଇଛନ୍ତି ଏବଂ ହାରି ଯାଇଛନ୍ତି ସ୍ନେହାଙ୍ଗିନୀ ଛୁରିଆ। ବର୍ତ୍ତମାନ ସମୟରେ ତାଙ୍କର ନିହାତି ଭାବରେ ସେ ମାନସ ମନ୍ଥନ କରିବେ ଯେ କାହିଁକି ବିଜେଡି ସିଧାସଳଖ 2 ନମ୍ବର ବିରୋଧୀ ଦଳ ହିସାବରେ ଯେତେବେଳେ ତାଙ୍କୁ କୁହାଯାଉଛି, ସେତେବେଳେ ସେ ସିଧାସଳଖ 3 ନମ୍ବର ସ୍ଥାନକୁ ଚାଲି ଆସୁଛନ୍ତି, କିନ୍ତୁ ସେ 3 ନମ୍ବର ସ୍ଥାନରେ ଅଛନ୍ତି, ଅର୍ଥାତ୍ ହାରି ଯାଇଛନ୍ତି ସ୍ନେହାଙ୍ଗିନୀ ଛୁରିଆ। ଏବଂ କଂଗ୍ରେସ ଯେହେତୁ ବିଜୟଙ୍କ ଟୀକା ଜଣକୁ ପିନ୍ଧିବା ପାଇଁ ପଡ଼ିବ ଏବଂ ସେଇ ଆଧାରରେ ଯିଏ 2 ନମ୍ବର 3 ନମ୍ବର ତାଙ୍କୁ ହାରିବା ବୋଲି ଆମେ କହିପାରିବା। ଏବଂ କଂଗ୍ରେସ ବି ଯେଉଁ ପ୍ରାର୍ଥୀ ରହିଛନ୍ତି ଘାସିରାମ ମାଝୀ, ସେ ହାରି ଯାଇଛନ୍ତି। କିନ୍ତୁ ବମ୍ପର ବିଜୟ କାହାର ରହିଛି? ବମ୍ପର ବିଜୟ ହେଇଛି ଭାରତୀୟ ଜନତା ପାର୍ଟିର। ଏବଂ ବମ୍ପର ବିଜୟ ପରେ ଆପଣ ଦେଖନ୍ତୁ 1,23,869 ଭୋଟ, ଏ ବଡ଼ ଗୋଟିଏ ଭୋଟ ତାଙ୍କ ପାଖକୁ ଆସିଛି, ବଡ଼ ଭୋଟ ବ୍ୟାଙ୍କ ଗୋଟେ ବିଜେପି ଖାତାକୁ ଆସିଛି ବୋଲି କହିପାରିବା। କାରଣ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କ ଠାରୁ ତମାମ ନେତା ସେଠି ଡେରା ପକାଇଥିଲେ, ପ୍ରଚାର କରିଥିଲେ, ଶକ୍ତି ପ୍ରଦର୍ଶନ କରିଥିଲେ, ପତିଆରାର ଲଢ଼େଇ ଦେଖିବାକୁ ମିଳିଥିଲା ଏବଂ ଏସବୁ ଭିତରେ ଇଏ ଯେଉଁ ଭୋଟ ସାମ୍ନାକୁ ଆସୁଛି ତାହା ଅନେକ କିଛି କହୁଛି। ଏବଂ ଯେଉଁ ବିଜେଡିର ଗଡ଼ ଗୋଟିଏ ସମୟରେ କୁହାଯାଉଥିଲା ନୂଆପଡ଼ାକୁ, ଲଗାତାର ଭାବରେ ରାଜେନ୍ଦ୍ର ଢୋଲକିଆ, ଯିଏକି ଜୟ ଢୋଲକିଆଙ୍କ ବାପା ରହିଥିଲେ, ସେଠି ବିଧାୟକ ଭାବରେ ଲଢ଼ି ଆସୁଥିଲେ ଏବଂ ଜିତି ଆସୁଥିଲେ, କିନ୍ତୁ ସେଠି ଯେତେବେଳେ ବିଜେଡି ପକ୍ଷରୁ ସ୍ନେହାଙ୍ଗିନୀ ଛୁରିଆଙ୍କୁ ପ୍ରାର୍ଥୀ କରାଯାଉଛି, 38,408ଟି ଭୋଟ ସ୍ନେହାଙ୍ଗିନୀ ଛୁରିଆଙ୍କ ଖାତାକୁ ଯାଉଛି ଏବଂ ଇଏ ନିହାତି ଭାବରେ ବିଜେଡି ପକ୍ଷରୁ ଆତ୍ମସମୀକ୍ଷା କରିବାର ସମୟ ଆସିଯାଇଛି। କିନ୍ତୁ ସେଇ ଆଧାରରେ ଯଦି ଆପଣ କଂଗ୍ରେସର ସ୍ଥିତିକୁ ଦେଖିବେ, କଂଗ୍ରେସ ଦେଖନ୍ତୁ ବ୍ଲୁ ଗାଡ଼ି 40,121, କାରଣ ଯେତେବେଳେ କଂଗ୍ରେସ 2 ନମ୍ବର ସ୍ଥାନକୁ ଚାଲି ଯାଇଛି ସେତେବେଳେ ଚର୍ଚ୍ଚା କରିବା ସ୍ୱାଭାବିକ ଯେ ଏଠି କ'ଣ ପ୍ରକୃତରେ କଂଗ୍ରେସର କାମ କଲା। କିନ୍ତୁ ଅପରପକ୍ଷରେ ଏହାକୁ ବି ଆଲୋଚନାକୁ ନିଆଯିବ, କାରଣ ଯେତେବେଳେ ଘାସିରାମ ମାଝୀ ସ୍ୱାଧୀନ ଭାବେ ପ୍ରାର୍ଥୀ ହୋଇଥିଲେ, ନିର୍ବାଚନ ଲଢ଼ିଥିଲେ, ସେ ସମୟରେ ସେ 2 ନମ୍ବର ସ୍ଥାନରେ ଥିଲେ ଏବଂ ଆଜି ଯେତେବେଳେ ନୂଆପଡ଼ାର ଉପନିର୍ବାଚନ ହେଉଛି ସେଭଳି ସମୟରେ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି ଯେ ବିଜେପିର ବମ୍ପର ବିଜୟ, ଜୟ ଢୋଲକିଆ ଲକ୍ଷେରୁ ଉର୍ଦ୍ଧ୍ୱ ଭୋଟ ପାଇଛନ୍ତି ଏବଂ ଅପରପକ୍ଷରେ ବିଜେଡି 40,000 ଭୋଟରୁ ଅଧିକ ପାଇଛି, କିନ୍ତୁ ବିଜୟର ଟୀକା ପିନ୍ଧି ପାରିନାହିଁ। ଏବଂ କଂଗ୍ରେସର ସ୍ଥିତି ଯଦି ଦେଖିବା, ଦ୍ୱିତୀୟ ନମ୍ବର ସ୍ଥାନକୁ ଚାଲି ଆସିଛି ଏବଂ ନିହାତି ଭାବରେ କଂଗ୍ରେସର ଯେଉଁ ତମାମ ନେତାମାନେ ରହିଛନ୍ତି, କର୍ମୀମାନେ ରହିଛନ୍ତି, ସେମାନଙ୍କର ମନୋବଳ ବଢ଼ିବ, କାହିଁକି ନା ବର୍ତ୍ତମାନ ସମୟରେ ଦ୍ୱିତୀୟ ସ୍ଥାନରେ ନୂଆପଡ଼ାରେ କଂଗ୍ରେସ ରହିଛି। କିନ୍ତୁ ନଜର ରହୁଛି ଯେ ଏଇ ଯେଉଁ ରଣନୀତି ସାମ୍ନାକୁ ଆସିଛି, ଏଇ ଯେଉଁ ଫଳାଫଳ ସାମ୍ନାକୁ ଆସିଛି, ୟାକୁ ନେଇ ଆଗାମୀ ଦିନରେ ବିରୋଧୀ କିଭଳି ଭାବରେ ପ୍ରସଙ୍ଗ ସାମ୍ନାକୁ ଆଣୁଛନ୍ତି, କାଉଣ୍ଟର କରୁଛନ୍ତି।